ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଇହାଦେ ଟାଇମ୍ ହଉଛି ସନ୍ଧ୍ୟା ବେଲର୍ 4:30 5 ହେନ୍ତା ବଜି ଯାଇଥିବାନ। ତ ଇହାଦେ କିନି ମୁଇଁ ଏଇଟା ସବୁ ଖାଲି କରୁଛେଁ। ଆଉ ଖାଲି କରୁଛେଁ ବେଲେ ଦ୍ୱିପହରେ ଯେନ୍ ଖାନା ପିନା ହେଇଥିଲା ସେଟା ତୁନ୍ଟା ତୁନ୍ ଜାଗାଥି, ମାନେ ଯେନ୍ ଯେନ୍ଟା ରଖିଥିଲି ସବୁ ତାର୍ ଜାଗାଥି ଥିଲା। ତ ସେଟାକେ ମୁଇଁ ଖାଲି କରିକିରି ଇହାଦେ ମାଞ୍ଜମି। ଆଉ ଇଟା କିନି ଚାହା ଇଥର କାଣା ହଉଛେ ନା, ଚାହା ଯେନ ଗ୍ୟାସ୍ ଥି ରଖିଦେଇଥିବ, ଟିକେ ଟିକେ ଅଗଲି ଉଗଲା ଯାଇଥିବା କି କାଣା ବେଲେ କିନି ପୁରା ସେ କଲିଆ ଚାଣ୍ଟି ନାଇଁ ଅଛନ୍ କେଁ, ପୁରା ବହୁତ ଲେଖା ହେଇଯାଉଛନ୍। କେନୁ ଆଉଛନ୍ ଯେ ଭଗବାନ ଜାନବା, ବାକି ବହୁତ ସାରା କଲିଆ ଚାଣ୍ଟି ହେଇଯାଉଛନ୍। ତ ହେଥିର୍ଲାଗି ମୁଇଁ ତାକେ ଫିକ୍ମି। ତାର୍ପରେ ଏଇଟାକେ କିନି ମୁଇଁ ବନ୍ଧା ଚତରା କରିଦେମି। ସନ୍ଧ୍ୟା ବେଲର୍ କାମ୍ ତ ଏଇସବୁ ହିଁ ଥିସି। ଆଉ କାଲ୍କା ହଉଛେ ସୁଦଶା ବ୍ରତ। ତ ଆଜିର୍ ଭିଡ଼ିଓଟା ମୁଇଁ କାଲ୍ ତକ୍ କଣ୍ଟିନ୍ୟୁ କର୍ମି। ଆଉ କାଲ୍ ମୁଇଁ ଭିଡ଼ିଓ ନାଇଁ ଦେଇ, ତ ବହୁତ ଲୋକ୍ ପଚରାଲେ, ଦିଦି ତମର୍ ଦେହ ଭଲ୍ ନାଇଁ ନ କେଁ, ତମେ ଭିଡ଼ିଓ ନାଇଁ ଦେବାର୍ ବୋଲିକରି। ତ ଭଲ୍ ଅଛି, ବାକି ନା ମୁଇଁ ଟିକେ ଏଡ଼ିଟିଂ କରି ନାଇଁ ପାରବାର୍, କିଛି ବି ଭଲ୍ସେ ମାନେ ରୁଟିନ୍ ମୋର୍ ହେଇ ନାଇଁ ପାରବାର୍। ଦେଖ, ମୁଇଁ ଆଗ ରିପ୍ଲାଏ ବି ଦଉଥିଲି କମେଣ୍ଟର, ତ ଏଇଥର କମେଣ୍ଟର ରିପ୍ଲାଏ ବି ଦେଇ ନାଇଁ ପାରବାର୍। ତ ବହୁତ ଖରାପ ଲାଗୁଛେ ମତେ ବି କି ମୁଇଁ କମେଣ୍ଟର ରିପ୍ଲାଏ ନାଇଁ ଦେଇ ପାରବାର୍। ଲେକିନ୍ ଫିର୍ ବି ଆପଣମାନେ ବୁଝିପାରୁଛନ୍ ବୋଲିକିରି ମୋର୍ ପାଖ୍କେ ଫେର୍ କମେଣ୍ଟ ଆସୁଛେ ଆପଣମାନଙ୍କର୍। ତ ହେଥିଲାଗି ଆପଣମାନେ ଜାନିଛନ୍ କି ମୁଇଁ କମେଣ୍ଟ ମାନେ ପଢ଼୍ସିଁ କହିକିରି, ଯେନ୍ଟା ମତେ ଜରୁରୀ ଲାଗ୍ସି ମୁଇଁ ଭିଡ଼ିଓରେ ହିଁ ତାର୍ ଆନ୍ସର୍ଟା ଦେଇଦେସି। ତ ବାସ୍ ଇଟା ମୁଇଁ ଦ୍ୱିପହରେ ଶୁଇଥିଲୁ କହ ତ ବେଲେ କିନି ମୁଇଁ ଆଜ୍ ଥଣ୍ଡା ଥଣ୍ଡା ପାଗ୍ ବି କରିଥିଲା, ପାଏନ୍ ପାଏନ୍ ବର୍ଷା ବର୍ଷା, ତ ହେଥିର୍ଲାଗି କିନି ମହାରାଜର ଦେହ ବି ଭଲ୍ ନାଇଁ ଥାଇ, ତ ସେ କମଲଟେ ଉଢ଼େଇକିରି ଶୁଇଥିଲେ। ତ ସେଟାକେ ମୁଇଁ ଚଉତି ଚଉତା ଦେମି ଇହାଦେ, ତାର୍ପରେ ବନ୍ଧା ଚତରା କରିଦେମି। ଆଉ ବାକି ଯେନ୍ଟା ବି କେତେଟା ପ୍ରଶ୍ନ ଥିଲା ଦୁଇ ଚାରିଟା, ଯେନ୍ଥି ଆନ୍ସର୍ ମୁଇଁ ଇ ଭିଡ଼ିଓରେ ବି ଦେମି। ଆଉ ସେଟା ହେନ୍ତା ମୁଇଁ ଯେନ୍ଟା ବି ଆପଣମାନେ ଜାନବାର୍ କି ବେଶୀକିରି ଚାହୁଁଛନ୍, ଯେନ୍ଥିର୍ ଲାଗି କମେଣ୍ଟ ମୋର୍ ନିକି ବେଶୀ ଆଏସି, ସେଥିର୍ ଆନ୍ସର୍ ମାନେ ମୁଇଁ ଏଥର ଭିଡ଼ିଓରେ ଦେଇଦେମି। ଆପଣମାନେ ସେଟାକେ ପଚରାବେ ଯଦି ଆପଣମାନଙ୍କୁ କିଛି ଜାନବାର୍ ଥିବା ବେଲେ। ତ ବାସ୍ ଏଇଟା ଦେଖୁନ୍, ବନ୍ଧା ଚତରା କରିକିରି ତାର୍ପରେ ଯାଇକିରି ମୁଇଁ ବସିକିରି ଆପଣମାନଙ୍କର୍ ସାଙ୍ଗେ ଘାଏ ବାଗି କଥା ହେମି। ତ ଇନ ଦେଖିଲେ ଆପଣମାନେ, ମାହି ଆମର ଇଟା ସିନ୍ଦୁର କାଁକାଣା ମାଖିକରି ଆସିଥିଲା, ଆପଣମାନଙ୍କୁ ଦେଖଉଥିଲା। ତ ବାସ୍ ହେନ୍ତା ରକମ୍ କରୁଛି ଇଟା, ଦିନାଚାରି ହେଲାନ ସେ। ତ ଇନ ମୁଇଁ ଚାହା ଆଉ ନେଇ ଚାହା ବନଉଛେଁ ଇଟା ମା'କେ ଦେବାର୍ ଲାଗି ସନ୍ଧ୍ୟା ବେଲର୍। ତ ଇଥର କିନି ମାନେ ଗୁରସ୍ କିନି ବହୁତ ଲେଟ୍ରେ ଆନି ଦଉଛନ୍, ତ ସେଥିର୍ଲାଗି ଗୁରସ୍ ଚାହା ବନେଇ ନାଇଁ ପାରବାର୍। ତ ଲାଲି ଚାହା ହିଁ ବନେଇକିରି ମୁଇଁ ଦେସି, ଆଉ ସନ୍ଧ୍ୟା ବେଲେ ଗୁରସ୍ ଚାହା ଦେସି। ସକାଳ ବେଲେ ଲାଲି ଚାହା, ସନ୍ଧ୍ୟା ବେଲେ ଗୁରସ୍ ଚାହା। ତ ବାସ୍ ଏନ୍ତା। ଆଉ ମତେ ତ ଏମିତି ବି ଲାଲି ଚାହା ହିଁ ଭଲ୍ ଲାଗ୍ସି, ଅଦା କାଙ୍କଡ଼ା ଦେଇକରି ବନାଲେ। ତ ମା ଟିକେ ଗୁରସ୍ ଚାହା ପସନ୍ଦ କରସନ୍, ତ ସେଥିର୍ଲାଗି ମୁଇଁ ସନ୍ଧ୍ୟା ବେଲେ ତାକର୍ ଲାଗି ଗୁରସ୍ ଚାହା ହିଁ ବନେଇ ଦେସି। ତାର୍ ସାଙ୍ଗେ ମୁଇଁ ଏନେ ଗୁଡ଼ାଦୁ ମୁଢ଼ି ବି ଦେଇ ଦେଇଛେଁ, ଦେଖୁନ୍ ଏଇଟା। ଆଉ ଦୁଇ ମୁଠା ମୁଢ଼ି ବି ପକେଇ ଦେଇଛେଁ, ତାପରେ ଖାଇବେ କହିକିରି। ତାରପରେ ଇନ ଗୋଟେ ରୁଟିଟେ ଥିଲା, ମୁଇଁ ଭାବଲି କି ରୁଟିଟା ବେକାର ହେଇଯିବା, ତ ମୁଇଁ ଖାଇଦେସି, ଆଉ ହେଥିର୍ଲାଗି ମୁଇଁ ଏଟାକେ ଗରମ କରିକିରି ଖାଇଦେମି, ତାରପରେ କଥା ହେମା। ଆଉ ଇହାଦେ ଇଟା ଟାଇମ୍ ହଉଛେ 6:30 ବଜବା ନାହିଁ ବଜେ, ଆଉ 5 କି 10 ମିନିଟ୍ ବାକି ଅଛି। ତ ଇହାଦେ ମୁଇଁ ମୋର୍ ବନ୍ଧା ଚତରା କରିକିରି ବାକି କୁକର୍ ଥି ଦାଏଲ୍ ବସେଇ ଦେଇଛେଁ, ଭାତ ଅଛି, ତ ଭାତ ନାଇଁ ରାନ୍ଧେ, ରୁଟି ବନାମି। ଆମର ମହାରାଜ କେ ଆଜକା ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍, ତାହାକୁ ଜର୍ ବି ଧରିଛେ। ଆଉ ତାର୍ ସାଙ୍ଗେ ସାଙ୍ଗେ କିନି ସେ ସାଲ୍ ସଙ୍ଗଲା ନାଇଁ ବୋଲସନ୍ କେଁ, ସାଲ୍ ସଙ୍ଗି ଗଲେ କେନ୍ତା ଗୋଟେ ଚିଆସି କି ମାନେ ଗ୍ୟାସ୍ ଭରି କରି ତ ପୁରା ହେନ୍ତା ଲାଗୁଛେ। ତ ସେଥିର୍ଲାଗି ସେ କହିଲେ କି ମୁଇଁ ଭାତ ନା ଖାଏ, ରୁଟି ଖାଇମି କହିକିରି, ତ ମୁଇଁ ତାକର୍ ଲାଗି ରୁଟି ବନେଇଦେମି ଘି ଦେଇକରି। ଆଉ ଇହାଦେ ମୁଇଁ କେତେଟା ଆପଣମାନଙ୍କୁ କହେମି କଥା, ଯେନ୍ଟାକି ମୋର୍ ଭିଡ଼ିଓରେ କମେଣ୍ଟ ମାନେ ଆସୁଥିଲା। ଆଉ ବେଶୀକିରି କମେଣ୍ଟ ଆସୁଛି କି ଦିଦି ତମର PCOD ଥିଲା ଯେ ତୁମେ କେନ୍ ମେଡ଼ିସିନ ଖାଇଲ, କାଣା ଖାଇଲ ବୋଲିକରି। ତ ଦେଖୁନ୍, ମୋର୍ PCOD ଥିଲା, କେତେ ମାତ୍ରାରେ ଥିଲା, କେତେ ଥିଲା, କାଣା ଥିଲା, ସେଟା ତ ମୁଇଁ ଡକ୍ଟର ନିକି ଯାଇକରି କଲି, ତାପରେ ହିଁ ଜାଣିଲି। ଆଉ ତାରପରେ ଯାଇକରି ସେ ମୋତେ ଯେନ୍ ମୋର୍ ମାନେ ବିମାରୀ ହିସାବରେ ସେ ମୋତେ ଇଞ୍ଜେକ୍ସନ୍ ଦଉନ୍ କି ମେଡ଼ିସିନ ଦଉନ୍, ଯେନ୍ଟା ବି ଦେଲେ, ତ ସେ ହିସାବରେ ମୁଇଁ ଖାଇଲି ପିଇଲି ସେଟା।
ତ ହେନ୍ତା ଯଦି ଆପଣମାନଙ୍କର ବି ହେନ୍ତା ପ୍ରୋବ୍ଲେମ୍ ଅଛି, PCODର ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ଡକ୍ଟରକେ ପହିଲେ ଦେଖୁନ୍। କାଁଜେ ବେଲେ ମୋର୍ ପ୍ରୋବ୍ଲେମ୍ ଅଲଗା, ଆପଣମାନଙ୍କର ପ୍ରୋବ୍ଲେମ୍ ଅଲଗା, କେନ୍ସିଟା ବି ସମାନ ହେଇ ନାପାରେ। କାଁଜେ ବେଲେ ହେଇଥିବା କି ସମାନ ବି ହେଇପାରେ ଆଉ ସମାନ ନାଇଁ ବି ହେଇପାରେ। ତ ସେଥିର୍ଲାଗି ମୁଇଁ କହେମି କି ନାଇଁ, ମୁଇଁ ଇ ଇଞ୍ଜେକ୍ସନ୍ ନେଉଛେଁ କି ମୁଇଁ ଇ ମେଡ଼ିସିନ୍ ଖାଇଲି କହିକିରି ବେଲେ ସେଟା ମାନେ ଭଲ୍ ନୁହେଁ ସେ। କାଁଜେ ବେଲେ ହେଇପାରେ କେତେ ଲୋକ୍ ମୋରଟା ଦେଖିକିରି ବି ଘିନି ଘୁନା କରିକି ଖାଇ ଖୁଆ ଦେବେ ବେଲେ ସେଟା ପ୍ରୋବ୍ଲେମ୍ କରବା ଶରୀରକେ। ତ ସେଥିର୍ଲାଗି ମୁଇଁ ନାଇଁ ଚାହେଁନ କି ମୁଇଁ କେନ୍ ମେଡ଼ିସିନ୍ ଖାଉଥିଲି କି ମୁଇଁ କେନ୍ ଇଞ୍ଜେକ୍ସନ୍ ନଉଛେଁ, ନଉଥିଲି ଆଉ ନଉଛେଁ ବି, ତ ସେ ସବୁ ଜିନିଷ୍ ବତାବାର୍କେ ମୁଇଁ ହେଥିର୍ଲାଗି ଇ ସୋସିଆଲ ମିଡ଼ିଆରେ ମୁଇଁ ସେୟାର ନାଇଁ କରବାର୍। କାଁଜେ ବେଲେ ହେନ୍ତା ହେସି କେତେଟା ଲୋକ୍ କିନି ମାନେ ଇତାଟା ଇଥି ହେଲା ବେଲେ ଆମେ ବି ଇଟା କରି ଦେଖୁଁ, ଟ୍ରାଏ କରି ଦେଖୁଁ କହିକିରି ଯଦି ସେଟା ଟ୍ରାଏ କରିଦେବେ, ଯଦି ସେ ଜିନିଷଟା ଗଡ଼ବଡ଼ କରିଦେବା ତାହାକୁ ବେଲେ ସେଟା ଗୋଟେ ପ୍ରୋବ୍ଲେମ୍ ହେଇଯିବା। ତ ମୁଇଁ ହେଇଟା କହେମି କି ଆପଣମାନେ ପହିଲେ ଡକ୍ଟର ନିକେ ଯାଉନ୍। ଯଦି ଆପଣମାନଙ୍କର PCOD ଅଛି ତ ସେ ଦେଖିକରି ସେ ମେଡ଼ିସିନ ଦେବେ କି ଇଞ୍ଜେକ୍ସନ୍ ଦେବେ। ବାକି ମୋରଟା ଜାନିକିରି କିଛି ଲାଭ ନାଇଁନ। ମୁଇଁ ଯେନ୍ତା କହିଲି ଆପଣମାନଙ୍କୁ PCOD ଥିଲା, ସେଥିଲାଗି ସେ ମୋତେ ମେଡ଼ିସିନ ଇଞ୍ଜେକ୍ସନ୍ ସବୁଟା ମୋର୍ ଚଲୁଥିଲା। ତ ହେନ୍ତା ସବକର୍ ଅଲଗା ଅଲଗା ପ୍ରୋବ୍ଲେମ୍ ଥିସି ଆଉ ସବକର୍ ଅଲଗା ଅଲଗା ହିସାବରେ ଡକ୍ଟର ମେଡ଼ିସିନ ବି ଦେସନ୍। ତ ସେଥିଲାଗି ଆପଣମାନେ ସେଟାକେ ଡାଇରେକ୍ଟ ଡକ୍ଟରକେ ଯାଇକିରି ବୁଝାମଣା କରିକିରି ମେଡ଼ିସିନ ଆନୁନ୍ କି ଇଞ୍ଜେକ୍ସନ୍ ଆନୁନ୍। ଆଉ ବି କେତେଟା କହୁଥିଲେ ସବସ୍କ୍ରାଇବର କି ତମେ ଯେନ୍ ଆମକୁ ଯେନ୍ତା କି କହିଥିଲି ମୁଇଁ, ଡକ୍ଟର କହିଛନ୍ କି 8.5 ମାସ ତକ୍ ଇଞ୍ଜେକ୍ସନ୍ ଲାଗ୍ବା ବୋଲିକରି। ଆଉ କାଁ ଇଞ୍ଜେକ୍ସନ୍ ଲାଗ୍ବା ବୋଲେ ସେଟା କିନି ମିସକ୍ୟାରେଜ୍ ନାଇଁ ହେବା ବୋଲିକରି। ମୁଇଁ ସେ ଇଞ୍ଜେକ୍ସନ୍ର ନାଁ ବି ନାଇଁ ଜାନେ। ତ ସେ ଇଞ୍ଜେକ୍ସନ୍ କିନି ଗୁଣିଆ ମାନେ କେତେ ଟିଉସନ୍ ବା। ସେଟା କିନି ମାନେ କି ମିସକ୍ୟାରେଜ୍ ନାଇଁ ହେବା କହିକିରି ଡକ୍ଟର 8.5 ମାସ ତକ୍ ଲଗାବାର୍ କେ କହିଛନ୍। ଦିନେ ଛଡ଼ା ଦିନେ ଆମେ ମାସେ ଥି 15ଟା ଇଞ୍ଜେକ୍ସନ୍ ଆନସୁଁ। ତ ଦିନେ ଛଡ଼ା ଦିନେ ମୁଇଁ ସେଟାକେ ମାନେ ଗୋଡ଼ ଥି ଲଗାବାରେ, ଜଙ୍ଗ ନ ଲଗାବାରେ। ତ ସେଟାକେ ମୁଇଁ ଦିନେ ଛଡ଼ା ଦିନେ ନିଜେ ନିଜେ ହିଁ ଲଗାସି। ତ ହେଟା ମିସକ୍ୟାରେଜ୍ ନାଇଁ ହେବା। ମୁଇଁ ଡକ୍ଟରକେ ପଚରିଥିଲି କି ଆଜ୍ଞା, ଏଇଟା କାଁ ଥିଲା କି ବୋଲିକିରି, ତ ସେ ହେନ୍ତା କହିଥିଲେ ମାନେ ଛୁଆକେ ବ୍ଲଡ଼ ସର୍କୁଲେସନ୍ ଯେନ୍ ଥିସି ସେଟା ବହୁତ ଭଲ୍ ହେସି, ହେଥିଲାଗି ବୋଲିକିରି ସେ ଇଞ୍ଜେକ୍ସନ୍ଟା ନିଆଯାଏସି। ପ୍ରାୟ ଲୋକକୁ ସେ ନା ନିଅନ୍, ମାନେ ପ୍ରାୟ ଲୋକକୁ ନା ଦିଅନ୍। ବାକି ଆମରଟା ଏତେ ଦିନୁ ହେଇଛେ, ଟିକେ ରିସ୍କି ଅଛେ ବୋଲିକିରି ଆମକୁ ସେ ଇଞ୍ଜେକ୍ସନ୍ଟା ଲଗାବାର୍କେ ପଡୁଛେ। ତ ବାସ୍ ସେଇଟା ହିଁ। ଆଉ ବାକି ରନ୍ଧା ବଢ଼ା ମୁଇଁ ଯାଉଛେ କର୍ମି। ଆଉ ବି କିଛି ଯଦି ଆପଣମାନଙ୍କୁ ଜାନବାର ଅଛି ବୋଲେ ଆପଣମାନେ କହିପାରିବେ। ଆଉ ବହୁତ ଲୋକ ଅଛନ୍ତି, ଦିଦି ତମର ଫୋନ୍ ନମ୍ବର ଦେବ, ଫୋନ୍ ନମ୍ବର ଦେବ। ମୋର ଇନଷ୍ଟାଗ୍ରାମ ମୁଇଁ ତ ବତେଇ ଦେଇଥିଲି, ଯଦି ଆପଣମାନେ ନାଇଁ ଜାନି ବୋଲେ ମୁଇଁ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କଟା ଦେଇଦେବି, ଆପଣମାନେ ଇନଷ୍ଟାଗ୍ରାମରେ କଥା ହେଇପାରିବେ। ଆଉ ଏନ୍ତା ହେଉଛି ନା, ଇଥର ମୁଇଁ ନା ହିଁ ମେସେଜର ରିପ୍ଲାଏ ଦେଇପାରୁଛେଁ, ନା ହିଁ ଇନଷ୍ଟାଗ୍ରାମରେ କଥା ହେଇପାରୁଛେଁ, ନା ହିଁ ଫୋନ୍ରେ କାହାର ସାଙ୍ଗେ କଥା ହେଇପାରୁଛେଁ। ତ ହେଥିଲାଗି ଟାଇମ୍ ହିଁ ନା ମିଲବାର୍, ତ ହେଥିଲାଗି ମୁଇଁ ନା ଦେଖି ବି ପାରବାର୍। ତ ମୁଇଁ ଚେଷ୍ଟା କରମି ଦେଖବାର୍ ଲାଗି ଆଉ ରିପ୍ଲାଏ ବି ଦେବାର୍ ଲାଗି। ତ ଚାଲୁନ୍ ଫିର୍ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରସି। ଆଉ ଚନା ଆଲୁ ତରକାରୀ କରମି, ରୁଟି ବନାମି, ଆଉ ଦେଖମା କାଣା ରାନ୍ଧମା ଯେ ତାପରେ।
ତ ଆପଣମାନଙ୍କର ସାଙ୍ଗେ ମୁଇଁ ଇଟା କାଲ୍ ରାତି କଥା ହେଇଥିଲି, ଆଉ ଇଟା ଆରେ ଦିନର ନେକ୍ସଟ ଡେ, ମାନେ କି ସକାଲର ଟାଇମ୍ ହଉଛେ ଦେଖୁନ୍। ଆଉ ଇ ଭିଡ଼ିଓକେ ମୁଇଁ ରାତି ଆଉ କଣ୍ଟିନ୍ୟୁ କରି ନା ପାରିନ, ଯେନ୍ଟା ବି ରନ୍ଧା ବଢ଼ା କଲି ସେଟା ଆଉ କିଛି ବି ଦେଖେଇ ନା ପାରିଲି। ତ ଏଇଟା ମୁଇଁ ଆର ଦିନ ସକାଲୁ ଏଇଟା ସବୁ ମାନେ କି ସଫାସୁତୁରା କରୁଛେଁ କିଚେନ୍କେ।
ଆଉ ଆଜକା ହଉଛି ଏଇଟା ଗୁରୁବାର, ଆଉ ଆଜ ହଉଛି ବର୍ତ। ତ ହେନ୍ତା ତ କହେସନ୍ କି ବର୍ତ କାଁକାଣା ହେଟା ବି ନା କରନ୍, ବାକି ନା କଲସ୍ କାଁକାଣା ନା ମଡ଼ାନ୍, ବାକି ସୋଚ ପୂଜା କରିକିରି ବର୍ତ ଚଢ଼େଇକିରି ଆମେ ବର୍ତକେ ପିନ୍ଧି ପକାମୁ। ତ ସେଥିଲାଗି ମୁଇଁ ଟିକେ ଇହାଦେ ସକାଲୁ ସକାଲୁ ଇ ସବୁ କାମ କରୁଛେଁ, ଆଉ ଗ୍ୟାସ୍ କାଁକାଣା ମାନେ ପୁଛାପୁଛି କର୍ମି, ଆଉ 10ଟା ମଡ଼ା ବନେଇକିରି ତାରପରେ ମହାଲକ୍ଷ୍ମୀନ ଭୋଗ ଟିକେ ଲଗେଇଦେମି। ଆଉ କାଲିର ଭିଡ଼ିଓକେ ମୁଇଁ ଏଇଟା କଣ୍ଟିନ୍ୟୁ କରୁଛେଁ, କାହିଁ ବେଲେ କାଲ୍ କାହିଁକି ଟିକେ ବାଗିର କଲି, ଆଉ ତାରପରେ ଆଉ ରାତି କିଛି ବି ଆଉ ସେୟାର କରି ନା ପାରିଲିନ। ତ ଭାବିଲି କି ସକାଲୁ ଆପଣମାନଙ୍କର ସାଙ୍ଗେ ଟିକେ ମୋର୍ କିଚେନ୍ କ୍ଲିନିଂର ଭିଡ଼ିଓ ଟିକେ ସେୟାର କରସି, ତାରପରେ ପୂଜା ପାଠ ଯେନ୍ଟା ବି କର୍ମି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ଟିକେ ମିକେ। ଆଉ ତ ଚାଲୁନ୍ ଫେର୍ ମୁଇଁ ଟିକେ ଏଇଟା ସଫା ସୁତୁରା କରିଦେସି। ଆଉ ଗ୍ୟାସଟା କିନି ବହୁତ ମଇଲା ହେଇଯାଇଥିଲା ନ, ମାନେ କଲିଆ କଲିଆ ତୁନ୍ ଶାଗ ଯେନ୍ ଦାଏଲ ଦୁଲା କାଁକାଡ଼ା ଛିଛରି କରିକିନି ସେଟା ପୁଡ଼ି ଯାଇଥିଲା ପୁରା ବହୁତଟେ। ତ ସେଟାକେ ମୁଇଁ ଇହାଦେ ଟିକେ ବ୍ରସ୍ରେ ସଫା କରିଦେସି, ତାରପରେ ଯାଇକିରି ମୁଇଁ ଏଇଟାକେ ଭଲ୍ କରି ପୁଛମି। ତ ଚାଲୁନ୍ ଫେର୍ ଆଜିର ବ୍ଲଗିଂଟା ଇନୁ ଷ୍ଟାର୍ଟ କର୍ମା ଆଉ କଣ୍ଟିନ୍ୟୁ କର୍ମା ମାନେ କି କାଲିରଟା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବାଟା ନା ଭୁଲବେ, ମୋର୍ ଚ୍ୟାନେଲରେ କେହି ବି ନୂଆ ବେଲେ ସବସ୍କ୍ରାଇବ୍ ଆଉ ସେୟାର ବି କରବେ। ତ।
ଆଜକା କିନି ମୁଇଁ ଆଉ ଗୋଟେ ବି କଥାଟେ କହିବାର୍କେ ଚାହୁଁଛେ ଆପଣମାନଙ୍କୁ। କେତେ ଦିନାଦୁ ହେଲାନ, ଏଥର ନୁହେଁ, ବହୁତ ଦିନ ହେଇଗଲାନ। କମେଣ୍ଟ ଗୁଟେ ଆସିଥିଲା ମୋତେ ଜଣକର, ବାକି ତାଙ୍କର ନାଁ ମୁଇଁ ଭୁଲିଗଲିନ, ହେଲେ କମେଣ୍ଟର ୟାଦ ଅଛି ମୋତେ କି ସେ କହୁଥିଲେ କି ଦିଦି, ତମେ କନସିଭ୍ କଲ ଆଉ ତମେ ବି ତ ମୋଟା ଥିଲ, କନସିଭ୍ କଲ, ବାକି ନା ଆମର୍ ଇନ ମୋତେ ସମସ୍ତେ କହେସନ୍ ତୁଇ ମୋଟା ଅଛୁ ଯେ ଛୁଆ ନାଇଁ ହେବାର୍, ଏନ୍ତା ସେନ୍ତା ବୋଲିକରି। ତ ହେନ୍ତା କିଛି ନୁହେଁ, ହେଟା ସବୁ ଫାଲତୁ କଥା ହେ। ସତ୍ କହେବାର୍କେ ଗଲେ ମୁଇଁ ବି ହେନ୍ତା ଭାବୁଥିଲି କି ନେଇଗା ମୋଟା ଲୋକକୁ କିନି କନସିଭ୍ କରବାଟା ପ୍ରୋବ୍ଲେମ୍ ହେସି କି ତାହାକୁ ଛୁଆ ପିଲା ନାଇଁ ହୁଏ କହିକିରି। ହେନ୍ତା ନୁହେଁ, ବହୁତ ମାନେ ଗଲତ କଥା ହେ ସେଟା। କାଁଜେ ବୋଲେ ଆପଣମାନେ ନିଜେ ହିଁ ଦେଖୁନ୍, ମୁଇଁ କାଣା ମୋଟା ନାଇଁ ଥିଲି? ମୁଇଁ ବି ତ ବହୁତ ମୋଟା ଥିଲି, 65 70 ହେନ୍ତା ଥିଲି, ଫିର୍ ବି ମୁଇଁ କନସିଭ୍ କରିପାରିଲି। ଆଉ ହଁ, ହେନ୍ତା ଏ ଯେ କିନି ଟିକେ ପ୍ରୋବ୍ଲେମ୍ ହେସି, ସେଟା ମୁଇଁ ନାଇଁ ନା କହବାର୍, ବାକି କନସିଭ୍ କରସନ୍। ବହୁତ ସାରା ମୋଟା ଲୋକ ଅଛନ୍ ଯେନ୍ମାନେ କି ଛୁଆ ଜନ୍ମ କରିଛନ୍। କିଏ ନାଇନ ହେନ୍ତା ପତଲା ତ ସମସ୍ତେ ନାଇନ ନା। ଯେତ୍କି ଲୋକର୍ ବି ଛୁଆ ହେଇଛେ, କାଣା ସମସ୍ତେ ପତଲା ଲୋକ ହିଁ ଆନକେ? ସଭେ ହେନ୍ତା ନୁହାନ୍। ଆଉ ପ୍ରାୟ ମୋଟା ଲୋକକୁ ବି ଛୁଆ ପିଲା ହେସି, ହେଲେ ପ୍ରୋବ୍ଲେମ୍ ଜାନିକରି ହେଇଥିବା କି ମୋଟା ଲାଗି ବୋଲି କେତେଟା ପ୍ରୋବ୍ଲେମ୍ ବି ଥାଇପାରେ, ତ ହେଥିଲାଗି ବି ନାଇଁ ହଉଥିବା। ତ ହେଟାକି ଆପଣମାନେ ଟ୍ରିଟମେଣ୍ଟ କଲେ ହେଇଯିବା। ଆଉ ହେନ୍ତା କେହି ବି ଭ୍ରମ ନାଇଁ ରଖବେ, କାଁଜେ ବୋଲେ ମୁଇଁ ବି ରଖିଥିଲି ସେ ଭ୍ରମଟା କି ମୋଟା ଲୋକକୁ ଛୁଆ ନାଇଁ ହେ ଆଉ ମତେ କେନୁ ହେବା କହିକିରି। ତ ମୁଇଁ ବି ହେନ୍ତା ଭାବୁଥିଲି ପହଲା ପହଲା, ଲେକିନ୍ ହେଟା ଗଲତ ଜିନିଷ୍ ହେ। ତ ହେଟା ମୁଇଁ ଆପଣମାନଙ୍କୁ ବି କହିଦଉଛେ କି ହେନ୍ତା ଭ୍ରମ ନାଇଁ ରଖବେ କି ମୁଇଁ ମୋଟା ଅଛେଁ ଯେ ଛୁଆ ନାଇଁ ହେବାର୍, ଏନ୍ତା ସେନ୍ତା ବୋଲି। ମତେ ବି ବହୁତ ଲୋକ କହନ୍ ଚର୍ବି ଛେଙ୍କି ଦେଇଛେ, ହେଥିର୍ଲାଗି ତୋତେ ଛୁଆ ନାଇଁ ହେବାର୍, ଏନ୍ତା ସେନ୍ତା ବୋଲିକରି। ବେଲେ ହେନ୍ତା କିଛି ନୁହେଁ। ଡକ୍ଟରକେ ମୁଇଁ ଯେତେବେଲେ ପଚରାଲି ନା, ଡକ୍ଟର କହିଲେ ତୁମେ କାଁ ମୋଟା ଅଛ, ତୁମର୍ନୁ ଆଉ ମୋଟା ମୋଟା ଲୋକକୁ ବି ଛୁଆ ପିଲା ହେସି, ସେମାନେ ବି କନସିଭ୍ କରସନ୍ କହିକିରି। ତ ହେଇଟା ମୁଇଁ ତାଙ୍କର୍ ମାନେ ଯେନ୍ ଭ୍ରମ ଅଛି ନେଇକେ ସେଟାକେ ଟିକେ କ୍ଲିୟର କରିଦଉଛେଁ।
ତ ଦେଖୁନ୍, ଇହାଦେ ଏଇଟା ମୁଇଁ ଜଷ୍ଟ ଗାଧି ବୁଡ଼ିକିରି ଆସିଲିନ। ଆଉ ମୁଇଁ କିନି କାଲକା ପାସରି ଦେଇଥିଲି ମୁଡ୍ ଛଡ଼ାବାର୍ ଲାଗି, ତ ଇହାଦେ କିନି ଆଜକା ହିଁ ମୁଇଁ ମୁଡ୍କେ ଛଡ଼େଇ ଦେଇଛେଁ। ଆଉ ଯେନ୍ ଦିନ ଉପାସ କରସନ୍ ସେଦିନ ମୁଡ୍ ନାଇଁ ଛଡ଼ାନ୍ କହେସନ୍, ବାକି ମୁଇଁ କାଲ୍ ଭୁଲି ଯାଇଥିଲି, ତ ହେଥିଲାଗି ମୁଇଁ ଆଜ୍ ଛଡ଼େଇ ଦେଇଛେଁ। ଆଉ କାଲକା ହଉଛି ଏକାଦଶୀ, ତ ସେଥିଲାଗି ଏକାଦଶୀ ଲାଗି ବି ମାନେ ଆରେ ଦିନ ମାନସନ୍ କହେସନ୍, ତ ସେଇଟା ଅଲୁଆ ଭାତ ବୁତି ହେନ୍ତେ ବି ଗୁରୁବାର ଦିନ ତ ବନସି ହିଁ ବନସି। ତ ଚାଲୁନ୍ ଫେର୍ ମୁଇଁ ଇହାଦେ ଚାହା ଟିକେ ମାକେ ଦେଇଦେସି, ତାରପରେ ମୋର୍ ପୂଜାର ଯେନ୍ଟା ବି ଖଞ୍ଜା ବିଧି ହେ ସେଟା କର୍ମି ମୁଇଁ।
ତ ଇହାଦେ ଗାଧି ବୁଡ଼ି ଆସିକରି ତାରପରେ ମୁଇଁ ଆଜି ଗୋଟେ ନୂଆଟେ ଶାଢ଼ୀ ପିନ୍ଧିଛେଁ। ନୂଆଟେ ବୋଲେ ହେନ୍ତା ବି ନୂଆଟେ ନୁହେଁ, ଇଟା ମୁଇଁ ମୋର୍ ଝିଆରୀମାନଙ୍କୁ ପିନ୍ଧେଇ ବୋଲିଥିଲି, ଆପଣମାନେ ଦେଖି ବି ଥିଲେ। ଇଟା ମୁଇଁ ମଗେଇଥିଲି ମିଶୋ ଆପ୍ରୁ। ଆପଣମାନେ ଯେନ୍ କହିଥିଲେ ମୋତେ କି ଦିଦି, ତମେ ଯେନ୍ ପିନ୍ଧଛ ଶାଢ଼ୀ ମାନେ ଭଲ୍ ନା ବାହାରଲା, ମୁଇଁ ମଗେଇଥିଲି ଯେ ବୋଲି, ତ ଆପଣମାନେ ନିଜେ ଦେଖୁନ୍, ମୁଇଁ ପିନ୍ଧିଛେଁଟା ବହୁତ ହି ବଢ଼ିଆ ବାହାରିଛେ। ମୁଇଁ ଯେତ୍କିଟା ବି ଆନିଛେ କିନି ସବୁ ଭଲ୍ ବାହାରିଛେ, କାଁଜେ ମୁଇଁ ଅସତ୍ କଥା କହେମି। ଆଉ ମୁଇଁ ସେ ଭିଡ଼ିଓ ଥି ବୋଧେ ଆପଣମାନଙ୍କୁ କହି ବି ଥିଲି କି ହେନ୍ତା କିଛି ନୁହେଁ, ଯଦି ଡିଫେକ୍ଟ ବାହାରିଲା ବେଲେ ରିଟର୍ନ ବି କରିପାରବେ। ବହୁତ ଲୋକ କହିଥିଲେ ମିଶୋର ସାମାନ ବହୁତ ଖରାପ ବାହାରସି, ବହୁତ ଖରାପ ବାହାରସି। ମୋତେ ଆଜ ତକ୍ ଯାହା ବି ଆସିଛେ କିନି ସବୁ ଭଲ୍ ହିଁ ଆସିଛେ। ବାକି ମୋର୍ ନିକେ ବି ଗୁଟେ ପହଲା କିରି ଯେତେବେଲେ ମୁଇଁ ଗୁଟେ ଘିନିଥିଲି, ମାନେ କି ନାନୀ ଆଉ ମୁଇଁ ଦୁହି ଲୋକ ଗୁଟେ ଗୁଟେ ମଗେଇଥିଲୁ ଚୁନରି ପ୍ରିଣ୍ଟର, ମାନେ ଟେରିକଟ୍ ଶାଢ଼ୀ ଥିଲା ସେଟା। ଯେ ସେଟା କିନି ମାନେ କି କାଚଲୁ ଯେ କିନି ପୁରା ରଙ୍ଗ ପୁରା ଧୁଇ ହେଇଗଲା ସବୁ। ତ ହେନ୍ତା ବାକି ହେଟା ଗୁଟେ ହିଁ ଖାଲି ଖରାପ ବାହାରିଥିଲା ମୁଇଁ ଯେତ୍କି ଥର ବି ମଗାଲିନ। ବାକି ଯେତ୍କି ବି ଆସିଛେ ମୋର୍ ନିକେ ସବୁ ବହୁତ ଭଲ୍ ଭଲ୍ଟା ଆସିଛେ ଆଉ ଭଲ୍ ଭଲ୍ କ୍ୱାଲିଟିର ଆଇଛେ। ଇ କପଡ଼ା ଯେନ୍ ମୁଇଁ ପିନ୍ଧିଛେ ଆଜକା ସୁତି ଶାଢ଼ୀଟା, ଇ ସୁତି ଶାଢ଼ୀଟା ତ ଆପଣମାନେ ବିଶ୍ୱାସ ନାଇଁ କରବେ, ଯେନ୍ତା କଡ଼କଡ଼େଇ ଥିସି କିନି, ଯେନ୍ତା ଆମେ ନୂଆ ସୁତି ଶାଢ଼ୀ ପିନ୍ଧିଲେ ପିନ୍ଧି ନାଇଁ ହୁଏ, ଟିକେ ଦେଖବ ଦିନାଚାରେ ପିନ୍ଧିଲେ ଯାଇକିରି ସେଟା କଅଁଲ୍ ହେସି, ମୁଲାୟମ ହେସି। ବାକି ଇ ଶାଢ଼ୀ କିନି ପୁରା ଏତେ କଅଁଲ୍ ଅଛି ଯେ ମାନେ କେତେ ଦିନୁ ମୁଇଁ ପିନ୍ଧିକିରି ଇଟାକେ ମାନେ ଡେଲି ୟୁଜ୍ କରିଦେଇଛେଁ ବାଗିର୍ ଲାଗୁଛି ଇଟା, ହେନ୍ତା ପୁରା କଅଁଲ୍ ଅଛି ଶାଢ଼ୀଟା। ତ ମତେ କିନି ବହୁତ ହି ଭଲ୍ ଲାଗଲା ଇ ଶାଢ଼ୀ, ବହୁତ ହି ମୁଲାୟମ ଶାଢ଼ୀ ଏ। ତ ଭଲ୍ ଲାଗଲା ମତେ, ଭଲ୍ ଭଲ୍ ମାନେ 500 600 ହେନ୍ତାର ହିଁ ଏ ଇଟା, ଜହ ରେଟ୍ର ବି ନୁହେଁ। ଆଉ 500 600 ଟଙ୍କିଆ ଶାଢ଼ୀ ଗୁଟେ ସୁତିଟା ଆଜକାଲ୍ ତ ସମସ୍ତେ ହେତ୍କି ଟଙ୍କା ହିଁ ଦେଇକିରି ପିନ୍ଧୁଛନ୍। ତାର୍ଠୁ କମ୍ର ତ ହେନ୍ତା 200 250 ଟଙ୍କିଆଟା, ବାକି ହେଟା ଟିକେ ବଏତର୍ ନାଇଁ ଯାଏ, ବହୁତ ଜଲ୍ଦି ସେନ୍ତା ହେଇଯାଏସି। ତ ଦେଖୁନ୍, ଏଇଟା ମୁଇଁ ଗାଧି ବୁଡ଼ି ସାରିଲି, କ୍ଷୀରି ଟିକେ ବସେଇ ଦେଇଥିଲି, ତାରପରେ ଏଇଟା ପୂଜା ପାଠ ବି କରିଦେଇଛେଁ, ମାନେ ସୋଚ୍ ପୂଜା କରିଦେଇଛେଁ ମହାପ୍ରଭୁକେ। ବାକି ଗୁରୁବାରର ପୂଜାଟା ମୁଇଁ କର୍ମି, ଆଗ ମଡ଼ା କ୍ଷୀରି କରିଦେସି ବୋଲିଲି। ଆଉ ଭାବିଥିଲି କି କିନି ଆଜକା ସୋଚ୍ ପୂଜାଟା ମାନେ ଫଲମୂଲ ଚଢ଼େଇ ନେମି, ଫିର୍ ଭାବିଲି କି ନେଇଗା, ଆଉ ମହାଲକ୍ଷ୍ମୀର ତ ମେନ୍ ହଉଛି 10ଟା ମଡ଼ା ବନାବାରଟା, ତ ମୁଇଁ ଭାବିଲି କି ନେଇ ମଡ଼ା କରିକିରି ହିଁ ପାଏନ୍ ଛଡ଼ାମି କହିକିରି। ଆଉ ସବେ କହିଲେ କି କଲସ୍ ନାଇଁ ବସାବ, ତମର୍ ଘରେ ଏନ୍ତା ମରିଛନ୍ ବଛରେଟେ ନାଇଁ କରନ୍ କହିକିରି। ତ ମୁଇଁ ହେଥିଲାଗି କଲସ୍ କୁଲସା ନାଇଁ ବସାଏଁ, ମୁଇଁ ଖାଲି ଦିଆଟେ ଜାଲିକରି ପୂଜା କରିକିରି ଭୋଗ ଟିକେ ଲଗେଇଦେମି ଆଉ ବର୍ତକେ ପିନ୍ଧିଦେମୁ। ଆଉ ତାର୍ ପରେ ଦେଖୁନ୍, ଏଇଟା ମୁଇଁ କିନି ମଡ଼ା ବନାମି, ତ ସେଥିଲାଗି ବୋଲିକିରି ମୁଇଁ ଇନ ଚିନି ପାଏନ୍ ଆଉ ଇଲାଚି ଟିକେ ବି ଦେଇ ଦେଇଛେଁ। ଆଉ ସତ୍ କହେମି କେଁ, ମତେ କିନି ମଡ଼ା ଖାଇବାର୍ ବି ବହୁତ ଇଚ୍ଛା ଥିଲା। ମୁଇଁ ଦିନେ ଭାବୁଥିଲି କି ମୁଇଁ ମଡ଼ା ନାଇଁ, କାକରା ଖାଇବାର୍ ଇଚ୍ଛା ଥିଲା ମତେ। ମଡ଼ା ତ ହେତେ ଭଲ୍ ନାଇଁ ଲାଗେ ମତେ, ବାକି କାକରା ଯେନ୍ ଥିସି କିନି, ସେଟା ବହୁତ ଭଲ୍ ଲାଗ୍ସି ବିନା ପୁରର। ତ ମୁଇଁ ଭାବୁଥିଲି କେବେ ଗୁଟେ ବନାମି ବନାମି ବୋଲିକିରି, ବାକି କେବେ ହେନ୍ତା ସହଜ ବି ନାଇଁ ହଉଥି ଆଉ ମନ୍ ବି ନାଇଁ ଲାଗୁଥି। ଖାଲି ଖାଇବାର୍ କେ ଇଚ୍ଛା ହଉଥିଲା, କିଏ ଗୁଟେ ବନେଇ ଦେଇକିରି ଦେତା ବାଗି ଲାଗୁଥାଏ। ବାକି ଆଜକା ବନାବାର୍ କେ ହିଁ ପଡ଼ଲା ପୂଜା କରବାର୍ ଲାଗି। ତ ମୁଇଁ ଭାବଲି ଆଜକା କାକରା ବନେଇଦେମି, 10ଟା ମଡ଼ା ବନେଇକିରି ବାକି ସବୁ କାକରା ପିଠା ବନାମି ଆଉ ମଜା ଖାଏମି କହିକିରି। ତ ହେଥିର୍ଲାଗି ମୁଇଁ ଏଇଟା ବନଉଛେଁ, ଟିକେ ଅଧିକା ବନେଇ ଦେଇଛେଁ। 10ଟା ହିଁ ବନାମି ବୋଲିଥିଲି, ବାକି କାକରା ଖାଏମି ବୋଲିକିରି ଟିକେ ଅଧିକା ସୁଜିକେ ଜତନି ଘାଣ୍ଟି ଦେଇଛେଁ। ଆଉ ଖିରି କିନି ଆଜକା ଗୁରସ୍ ନାଇଁ ଥାଇ, ତ ମୁଇଁ ଟିକେ ବିନା ଗୁରସ୍ରେ ହିଁ ଖିରି ଟିକେ କରିଦେଇଛେଁ, ଖାଲି ମହାପ୍ରଭୁଙ୍କୁ ଚଢ଼ାବାର୍ ଲାଗି। ତ ଦେଖୁନ୍, ଏଇଟା ମୁଇଁ ପୁର୍ ଦେଇକରି, ଆଉ ପୁର୍ ନାଇଁ ଥାଇ ମୋର୍ ପାଖେ, ନଡ଼ିଆର ଯେନ୍ ଥିସି ସେଟା ନାଇଁ ଥାଇ, ତ ମୁଇଁ କାଣା କଲି ନା, ଏଲମଣ୍ଡ ଥିଲା ମୋର୍ ପାଖେ, ବଡ଼ ବଡ଼ ବାଦାମ ଯେନ୍ ଥିଲା, ସେଟାକେ କିନି ଗ୍ରାଇଣ୍ଡିଙ୍ଗ କରିଦେଲି, ସେଥି ଚିନି ଟିକେ ଦେଇକରି, ଆଉ ତାର୍ପରେ ମୁଇଁ ସେଟାକେ ପୁର୍ ଭରି ଦେଇଛେଁ ସବୁ ମଡ଼ା ମାନକେ, ଆଉ ଛାନି ଦଉଛେଁ ଏଇଟା ଦେଖୁନ୍। ଆଉ ଇ କଢ଼େଇଟା ବହୁତ ହି ବଢ଼ିଆ ଲାଗଲା ମତେ। ଆଉ ଇ କଢ଼େଇ ଲାଗି ବି ବହୁତ ଲୋକ କହିଲେ, ତୁମେ 3000 4000 ଦେଇକରି କଢ଼େଇ ଘିନୁଛ ବୋଲିକରି। ତ କାଣା ହେଇଛେ ନା, ମୁଇଁ କିନି ବହୁତ ୟୁଟ୍ୟୁବର୍ ମାନଙ୍କୁ ଦେଖିଲି ଇ କଢ଼େଇ ୟୁଜ୍ କରୁଛନ୍ ଆଉ ବହୁତ ବଢ଼ିଆ ପଡ଼ୁଛେ ବି କହୁଛନ୍, ରିଭ୍ୟୁ ଦଉଛନ୍ ତାର୍। ତ ମତେ ଲାଗଲା ନା, ମୁଇଁ ହେଲେ ଗୋଟେ ଘିନ୍ସି କହିକିରି। ଆଉ ଇଟା କିନି ମୋର୍ ପାଖେ ରିଭ୍ୟୁ ଆସିଥିଲା ବୋଲିକରି, ରିଭ୍ୟୁ ଆସିଥିଲା ମାନେ କଢ଼େଇର ତ ରିଭ୍ୟୁ ନାଇଁ ଆସିଥାଇ, ବାକି ଏମାଜନ୍ର ରିଭ୍ୟୁ ଆସିଥିଲା, ଯେନ୍ଟା ବିୟୁଟି ପ୍ରଡ଼କ୍ଟ, ଫ୍ୟାସନ୍ ପ୍ରଡ଼କ୍ଟ ଆମେ ନା ଘିନ୍ସୁଁ କେଁ, ତ ହେଥିରେ ଆସିଥିଲା ବେଲେ ମୁଇଁ ଭାବଲି ସେଟା ନାଇଁ ଘିନିକିରି ମୋର୍ ପାଖେ ଯେନ୍ଟା ଅଛି ବିୟୁଟି ପ୍ରଡ଼କ୍ଟ ହଉ କି ଫ୍ୟାସନ୍ ପ୍ରଡ଼କ୍ଟ, ତ ସେଟା ଦେଖେଇକିରି କିନି ମୁଇଁ ତାର୍ ବଦଲା ଇଟା ଗୁଟେ ମୋର୍ କାମ୍ର ଜିନିଷ୍ ଏ, ଇଟା ଘିନି ପକାସି କହେଲି କିନି ମୁଇଁ ହେଇ ପଇସା ଥୁ ହିଁ ଇଟାକେ ଘିନି ପକେଇଛେଁ। ବାକି ବିୟୁଟି ପ୍ରଡ଼କ୍ଟ ନାଇଁ ଘିନି, ସେଟା କିନି ମୋର୍ ପାଖେ ଥିଲାଟାକେ ମୁଇଁ ଦେଖେଇ ଦେଇଛେଁ। ମାନେ ମୁଇଁ ହେନ୍ତା ବି କରସିଁ କେବେ କେବେ, ଫାଲତୁ କେତେ ଜିନିଷ୍ ଘିନବ, ଯାଏତା ଜିନିଷ୍ ମାନେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ହେନ୍ତା କରସିଁ, ଯେନ୍ଟା ଦରକାର୍ ଥିସି ସେଟା ଘିନି ପକାସି, ଆଉ ଯେନ୍ଟା ଦରକାର୍ ନାଇଁ ଥାଏ ସେଟାକେ, ମାନେ କେତେଟା ଜିନିଷ୍ ଏନ୍ତା ବି ଥିସି ଯେନ୍ଟା କି ଆମକୁ ଘିନିକିରି ଦେଖାବାର୍କେ ହିଁ ପଡ଼୍ସି ନାଇଁ ଚାହିଁଲେ ବି। ଯେନ୍ତା ଶାଢ଼ୀ ପଟା, କପଡ଼ା ଲତା କାଏଁ ଦରକାର୍, ଇହାଦେ ତ ମୋର୍ ପାଖେ ଅଛି ବହୁତ ସାରା, ଲେକିନ୍ ଫିର୍ ବି ଘିନବାର୍କେ ପଡ଼୍ସି, କାଁଜେ ବେଲେ ସେ ତାକୁ ମାନେ ଦରକାର୍ ଥିସି, ସେମାନେ କହେସନ୍ ସେଟା ଫ୍ୟାସନ୍ ଭିଡ଼ିଓ ବନାବ ବୋଲିକରି। ତ ସେଥିଲାଗି ଆଜକା ମୁଇଁ ଭିଡ଼ିଓରେ ଆପଣମାନଙ୍କୁ ବତେଇ ଦଉଛେଁ ସତ୍ କଥାଟା। ଆଉ ବହୁତ ଲୋକ୍ କହେସନ୍, ଦିଦି ତମେ ସତ୍ କଥା କହେସ, ରିଭ୍ୟୁ ଲାଗି ଆଇଛି ବଲସ, ବାକି ଲୋକ୍ ଘିନିଛୁଁ ଘିନିଛୁଁ ବଲସନ୍, କେହି ନା ଘିନନ୍ ଛୁଛାଟା, ସମକିର ନିକେ ରିଭ୍ୟୁ ଲାଗି ଆଏସି। ହଁ, କେତେଟା ଏନ୍ତା ବି ଥିବା ଯେନ୍ଟା କି ଘିନିକିରି ବି ଦେଖଉଥିବେ, ମୁଇଁ ନାଇଁ ନା କହେବାର୍, ବାକି ପ୍ରାୟ ରିଭ୍ୟୁ ଲାଗି ହିଁ ଆଏସି। ବାକି ରିଭ୍ୟୁ ଭିଡ଼ିଓରେ କେହି ବି କହି ନା ପାରନ୍ କି ଇଟା ରିଭ୍ୟୁ ଲାଗି ଆଇଛି ବୋଲି, ଏଲାଉ ନାଇଁ ଥାଏ ମାନେ କି କମ୍ପାନୀ ଆଡ଼ୁ କି ଇଟା ରିଭ୍ୟୁ ଲାଗି ଆଇଛି ବୋଲି କହେବାର୍, ଆଉ ଅର୍ଡ଼ର କରିଛୁଁ କହେବାର୍କେ ପଡ଼୍ସି। ତ ହେଥିର୍ଲାଗି ଆପଣମାନେ ସେ ଜିନିଷ୍କେ ଖରାପ ନାଇଁ ଭାବବେ, ଆଉ କେହି ବି ଖରାପ କମେଣ୍ଟ ନାଇଁ କରବେ କି ତମକୁ ତ ଫ୍ରି ଥି ମିଲିଛେ ଆଉ କାଣା ମଙ୍ଗେଇଛେ ମଙ୍ଗେଇଛେ କହେସନ୍। ହେନ୍ତା ବହୁତ ଲୋକ୍ ହେନ୍ତା ବି କହେସନ୍। ତ ହେଥିର୍ଲାଗି ମୁଇଁ ଇ ଭିଡ଼ିଓରେ ବତେଇ ଦଉଛେଁ। ଆଉ ବହୁତ ଲୋକ୍ ଇଟା ବି ପଚରୁଥିଲେ କି ମିଶୋରେ ଯେନ୍ କପଡ଼ା ଲତା ଆଏସି ଦିଦି, ସେଟା ତୁମେ ଫେରାସ କେଁ ବୋଲିକିରି। ମିଶୋର ଯେତ୍କି ବି କପଡ଼ା ଆଏସି କିନି ଆମେ କେବେ ବି ନା ଫେରଉଁ। ମାନେ କହିଲି କି ନାଇଁ ଆପଣମାନଙ୍କୁ, କେତେଟା କମ୍ପାନୀ ଥିସି ଯେନ୍ ମାନେ କି ଫେରାସନ୍, ରିଟର୍ନ ନେଇ ଯାଏସନ୍। ବାକି ମିଶୋ କାଣା କରସି ନା, ମିଶୋ କପଡ଼ା ବି ଦେସି ପ୍ଲସ୍ ପଇସା ବି ଦେସି। ଆଉ ଯାହା ବି ମିଶୋରୁ ମୁଇଁ ଅର୍ଡ଼ର କରସି ସେ ସବୁ ମୋର୍ ପାଖେ ରହେସି। ତ ଚାଲୁନ୍ ଫିର୍ ଇ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଇନ ପୂଜା ପାଠ ମୁଇଁ ଷ୍ଟାର୍ଟ କଲିନ। ତ ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ବଡ଼ ହେଇଗଲାନ, ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। ଟାଟା।